ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଖଟିଆରେ ବୁହା ହୋଇ ଅଭିଯୋଗ କରିବାକୁ ଆସିଲେ 95 ବର୍ଷୀୟା ବୃଦ୍ଧା। ଆଜି ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସିଙ୍ଗାରୀ ଗ୍ରାମର 95 ବର୍ଷୀୟ ବୃଦ୍ଧା ପିରୁ ଚୌହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ତାଙ୍କୁ ଦେଖି ମିତ୍ରବ୍ରତ ମିଶ୍ର, ଭୋଲା କୁମାର ବର୍ମା, କଲ୍ୟାଣ ନାୟକ ଓ ଚନ୍ଦ୍ରଶେଖର ଭୁଏ ବୃଦ୍ଧମା ମହିଳାଙ୍କୁ ଖଟିଆରେ ବୋହି ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲେ। ସରକାରଙ୍କ ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା, କିନ୍ତୁ ସରପଞ୍ଚଙ୍କଠାରୁ ବିଧାୟକ ଏବଂ ଇଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ। ଏଣୁ ଆଜି ସେ ଖଟିଆରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ତାଙ୍କୁ ଶୀଘ୍ର ମାସିକ 3500 ଟଙ୍କା ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀମାନେ ଦାବି କରିଥିବା ବେଳେ ଏହାର ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବା ନେଇ ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜ୍ଞା, ଆଜି ଯେନ୍ ଆପଣ ଗ୍ରିଭେନ୍ସକେ ଆସିଥିଲେ, ସେ ବିଷୟରେ କିଛି କହୁନ୍।
ଦେଖୁନ୍, ଏ ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର କଥା 3500 ଟଙ୍କା ସେ ପାଇ ନାଇଁ ପାରବାର୍। ଅନେକ ଥର ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ପ୍ରଶାସନ ନଜରକେ ଆଣିଛୁ। ଆଉ ଆଜି ମାମା ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଯାଇଛି। ଏଇନୁ ଆଉ ଖରାପ ଜିନିଷ କିଛି ନାଇଁନ। ପ୍ରଶାସନକେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ପ୍ରକୃତରେ ନ୍ୟାୟ ପାବାର୍ ଲାଗି ଅଛନ୍, କେନ୍ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛେ ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦଉଛେ ବୋଲିକିରି ମୁଇଁ ଭାବୁଛେ।